ଆଜିକା ଦୁନିଆର ଆଜିକା ସମାଜରେ ଚଳିବା ପାଇଁ, ଚାଲିବା ପାଇଁ, ସମଗ୍ର ବିଶ୍ୱବାସୀଙ୍କୁ ଏକ ଚେତାବନୀ ଦେବା ପାଇଁ ଏ ଅଧମ ବାବାଜୀ ଅବଧୂ ଦାସ ଛୁଆ ବାବାଜୀ କିଛି ନୁହେଁ। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଭାବନ୍ତୁ ଯେ ଏଇ ପୀଠ ଭଳି ଅନେକ ପୀଠ ମଧ୍ୟ ଅଛି, ଏଇ ବାବାଜୀ ଭଳି ଅନେକ ବାବାଜୀ ମଧ୍ୟ ଅଛନ୍ତି, ଏଇ ଚ୍ୟାନେଲ ଭଳି ଅନେକ ଚ୍ୟାନେଲ ମଧ୍ୟ ଅଛି। କିନ୍ତୁ ଆପଣମାନଙ୍କର ବାଛିବାର ସମୟ, ଆପଣମାନଙ୍କର ସ୍ଥିର କରିବାର, ଧାର୍ଯ୍ୟ କରିବାର ସମୟ ଆପଣମାନଙ୍କ ହାତରେ ପାଖେଇ ଆସିଛି। ଆପଣମାନେ ନିଜେ ଚିନ୍ତା କରନ୍ତୁ, ସ୍ଥିର କରନ୍ତୁ ଏବଂ ମନୋନୟ କରନ୍ତୁ କେଉଁଟି ଠିକ୍, କେଉଁଟି ଭୁଲ। ଆହେ ଭକ୍ତମାନେ ଆସି ଏହି କ୍ଷଣେ କରନ୍ତୁ ସର୍ବେ ପ୍ରଣାମ ବାଉଳାରେ ବାଉଳାରେ, କରନ୍ତୁ ସର୍ବେ ପ୍ରଣାମ। ମୋ ବନ ବିହାରୀ ଯେ ବନେ ବିହାର କରନ୍ତି, ମୋ ବନ ବିହାରୀ ଯେ ବନେ ବିହାର କରନ୍ତି, ସେହି ଅଟନ୍ତି ନାରାୟଣ ବାବୁ, ସେ ଅଟନ୍ତି ନାରାୟଣ। ଅଜବ କାହାଣୀ ଗୁଜବ କୁହାଣୀ, ଅଜବ କାହାଣୀ ଗୁଜବ କୁହାଣୀ, ପାପକୁ ଦିଏ ସେ ଛେଦି ବାବୁ, ଧର୍ମ ପାଦେ ଅଛି ବନ୍ଦୀ। ଧର୍ମ ଦୀକ୍ଷା ମାନ ଦେଇ ସେହୁ ଜାଣ, ଧର୍ମ ଦୀକ୍ଷା ମାନ ଦେଇ ସେହୁ ଜାଣ, ଭକ୍ତଙ୍କୁ ତାରଣ ପାଇଁ ବାବୁ, ଭକ୍ତଙ୍କୁ ତାରଇ ସେହି। ଆଉ ଭକ୍ତ ଦୀନ ବନ୍ଧୁ ଅଟେ କୃପା ସିନ୍ଧୁ, ଭକ୍ତ ଦୀନ ବନ୍ଧୁ ଅଟେ କୃପା ସିନ୍ଧୁ, ଗଜା ଗୋସାଇଁ ନାମରେ ସେ ତ ଉଦିତ ଗୁଆଳି ପୁରେ ବାବୁ, ଆବିର୍ଭାବ ଗୋପପୁରେ। ଗୁଆଳିପୁର ଏ ନୁହଁ ଜାଣ ତୁ, ଗୋପପୁର ଯେ ପ୍ରମାଣ ବାବୁ, ଗୋପପୁର ଯେ ପ୍ରମାଣ। ଆଉ ଜୋରି ନଦୀ ଏହୁ ନୁହେଁ ଜାଣ ତୁହି, ଜୋରି ନଦୀ ଏହୁ ନୁହେଁ ଜାଣ ତୁହି, ଯମୁନା ଅଟଇ ଟାଣ ବାଣୀ କହୁଛି ସତ୍ୟ ବଚନ ମୋର, କହୁଛି ସତ୍ୟ ବଚନ। ବାଟଘାଟ ଥିଲା ଏଠି ନାହିଁ, ବାଟଘାଟ ଜହିଁ ଥିଲା ଏଠି ନାହିଁ, ଜଙ୍ଗଲ ମଧ୍ୟରେ ଥିଲେ ମୋର ପ୍ରଭୁ ବନ ବିହାରୀ ବୋଲାଇଲେ ବାବୁ, ବନ ବିହାରୀ ବୋଲାଇଲେ। ବନ ବିହାରୀ ଯେ ବନରେ ବିହାର କରି କରାନ୍ତି ଜାଣ ପ୍ରଭୁ, ସତ୍ୟ ନିଷ୍ଠା ତାଙ୍କ ପଣ। ଏମନ୍ତ ମହାପୁରୁଷ ଯେ ସତ୍ୟ ଶାନ୍ତିର ପ୍ରତୀକ ଏବଂ ଆଗକୁ ଆସୁଥିବା ଘୋର ଦୁର୍ଦିନରୁ ରକ୍ଷା ପାଉଥିବା, ରକ୍ଷା ଦେଉଥିବା, ରକ୍ଷା କରୁଥିବା ବ୍ୟକ୍ତି ମହାପୁରୁଷ, ସେ ହେଉଛନ୍ତି ବନବିହାରୀ ମହାପୁରୁଷ। ବନରେ ବିହାର କରନ୍ତି ଏବଂ ବାହନ ବିହୀନ ମହାପୁରୁଷ। ଆଙ୍କର ବାହନ କିଛି ନାହିଁ। ବନବିହାରୀଙ୍କର ବାହନ କିଛି ଅଛି? ପଦଯାତ୍ରା କରି ଯାଆନ୍ତି, ପାଦରେ ଯାଆନ୍ତି, ଇଚ୍ଛାଗତ। ଆପଣ ଚାହିଁବେ କଟକରେ ବର୍ତ୍ତମାନ ପହଞ୍ଚିବା ପାଇଁ, ବନବିହାରୀ ମହାପୁରୁଷ ଯିଏକି ଗଜା ଗୋସାଇଁ କଟକରେ ଯାଇ ପହଞ୍ଚି ଯାଇଥିବେ। ଆପଣ ଚାହିଁବେ ବର୍ତ୍ତମାନ କଲିକତା ଯାଇ ପହଞ୍ଚିବା ପାଇଁ, ଏ ବନବିହାରୀ ମହାପୁରୁଷ ଆପଣଙ୍କୁ କଲିକତାରେ ଯାଇ ଉଦ୍ଧାର କରିବେ। ଆପଣ ଦିଲ୍ଲୀ, ବମ୍ବେ, ମାଡ୍ରାସ, ଦ୍ୱାରିକା, ହରିଦ୍ୱାର ଯେକୌଣସି ଜାଗାରେ ଅସୁବିଧାଗ୍ରସ୍ତ ମାନେ କୌଣସି କ୍ଷତିଗ୍ରସ୍ତରେ ଅସୁବିଧାରେ ପହଞ୍ଚିଛନ୍ତି, ଆପଣଙ୍କୁ ବନବିହାରୀଙ୍କୁ ସ୍ମରଣ କରିବା ମାତ୍ରେ, ଗଞ୍ଜେଇ ଟିକେ ମାନସିକ କରି ଡାକିବା ମାତ୍ରେ ଏ ଏମନ୍ତ ମହାପୁରୁଷ ତତ୍କ୍ଷଣାତ ସେ ସ୍ଥାନରେ ଯାଇ ଉପସ୍ଥିତ ଆପଣଙ୍କୁ ବନ୍ଦୀରୁ ମୁକ୍ତ କରି ଉଦ୍ଧାର କରନ୍ତି।
ଏମନ୍ତ ମହାପୁରୁଷ ଆଜିଠାରୁ ଅନ୍ୟ କୌଣସି ସ୍ଥାନରେ ମୁଁ ମଧ୍ୟ ଦେଖିନାହିଁ।
ଆଚ୍ଛା, ଆଉ ଗୋଟେ ଜିନିଷ, ହରିହାଟ ହୁଏ ଏଠି?
ଆଜ୍ଞା।
ପ୍ରତିବର୍ଷ ହରିହାଟ ହୁଏ?
ଆଜ୍ଞା।
ପାଖରେ ପହଞ୍ଚେ।
64 ଖଣ୍ଡ ଭାଗବତ କରାଯାଏ। ଭାଗବତକୁ 64 ଭାଗରେ ବିଭକ୍ତ କରାଯାଏ। 64 ଜଣ ସନ୍ଥ ରୂପରେ ସମସ୍ତଙ୍କୁ ଆବିର୍ଭାବ ବରଣ କରାଯାଏ। ଏଇ ଯେଉଁ ପିଣ୍ଡି ଅଛି, ଏ ପିଣ୍ଡିରେ 64 ଜଣ ଭକ୍ତମାନେ ଆବିର୍ଭାବ ହୋଇ ସମସ୍ତ କାର୍ଯ୍ୟକ୍ରମରେ ସମ୍ପୃକ୍ତ ହୋଇ ଭାଗବତ ଏକାଦଶ ସ୍କନ୍ଦ ପ୍ରଥମ ସ୍କନ୍ଦ ଠାରୁ ଦ୍ୱାଦଶ ସ୍କନ୍ଦ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସମସ୍ତେ ବିଭକ୍ତ ବିଭକ୍ତ ଭାବରେ ପାଠ କରିକିରି ସମ୍ପୂର୍ଣ୍ଣାଙ୍ଗ କରନ୍ତି।
କ'ଣ
ଏହା ଗୁଆଳିପୁର ଗ୍ରାମ ପାଇଁ ନୁହେଁ କି ଗୁଆଳିପୁର ପଞ୍ଚାୟତ ପାଇଁ ନୁହେଁ କି ଆମର ରଘୁନାଥପୁର ବ୍ଲକ, ଜଗତସିଂହପୁର ଜିଲ୍ଲା ପାଇଁ ନୁହେଁ, ଏହା ଓଡ଼ିଶା ପାଇଁ ତଥା ଭାରତ ପାଇଁ ଏବଂ ଜନଜଗତର ବିଶ୍ୱର କଲ୍ୟାଣ ନିମନ୍ତେ ଏ ମହାପୁରୁଷ ଆବିର୍ଭାବ ସୃଷ୍ଟି କରିଦେଇଯାଇଛନ୍ତି। ଭବିଷ୍ୟତରେ ଏ ସ୍ଥାନରେ 64 ଋଷି ରୂପରେ, 64 ମୁନିଙ୍କ ରୂପରେ ପ୍ରତି ସ୍ଥାନରେ ଭୋଗାଭୋଗ କରିବେ, ଭୋଜନ କରିବେ, ଯଜନ କରିବେ, ଯାଜନ କରିବେ, ଇଷ୍ଟ ବୃତ୍ତି ପ୍ରଦାନ କରିବେ, ମନ୍ତ୍ର ଜପ କରିବେ, ଧ୍ୟାନ କରିବେ, ଯୋଗ କରିବେ ଏବଂ ମନ୍ତ୍ର ଜପ ଦ୍ୱାରା ନ କରିପାରିଲେ ତେଣୁକରି ଭାଗବତକୁ ଏକବିଂଶ 64 କରି ତାଙ୍କୁ ପଠନ କରିବା ପାଇଁ ସୁଯୋଗ ଦିଆଯାଇଛି। ତେଣୁକରି ହରିହାଟ ଏ ଜାଗାରେ ପ୍ରଚଳନ କରାଯାଇଛି।
ପଞ୍ଚସଖା ସେଇ
ବିଶେଷ କରି ବୈଶାଖ ମାସ ଅକ୍ଷୟ ତୃତୀୟାରେ ଅକ୍ଷୟମୁଠି ବୀଜ ବପନ ହେବା ସମୟରେ ଇଏ ମହାପୁରୁଷଙ୍କର ଆଦେଶ ନିର୍ଦ୍ଦେଶ କ୍ରମେ ଏ ବାବାଜୀ ଅବଧୂତ ଦାସ ଛୁଆ ବାବାଜୀ ଶ୍ମଶାନରେ ବାସ କରିବା ପାଇଁ ଧାର୍ଯ୍ୟ ପ୍ରମାଣ କଲେ, ସ୍ୱୀକୃତି ପ୍ରଦାନ କଲେ। ଏ ଜାଗାରୁ ପିଣ୍ଡ ମୃତ୍ତିକା ଯିବା ପରେ ସେ ଜାଗାରେ ଗାଦି ପ୍ରମାଣ ପ୍ରସ୍ତୁତି କରାଗଲେ ଏବଂ ଏ ଜାଗାର ଯଜ୍ଞ ମଧ୍ୟ ସେଇ ବୈଶାଖ ମାସର ପୂର୍ଣ୍ଣମୀ ସମୟରେ, ବୈଶାଖ ପୂର୍ଣ୍ଣମୀରେ 5 ଦିନ ଯଜ୍ଞ ଏଠି, ବୈଶାଖ ମାସ ଅକ୍ଷୟ ତୃତୀୟାରେ 5 ଦିନ ଯଜ୍ଞ ସେଠି। ଗୋଟିଏ ମାସରେ ଦୁଇ ଜାଗାରେ 5 ଦିନ ଲେଖା 10 ଦିନ ଯଜ୍ଞ। ଆଉ କ'ଣ ଜାଣିବେ?
ନାଇଁ, ବାବାଙ୍କ ବିଷୟରେ ଏତିକି। ଏବେ ଅଚ୍ୟୁତଙ୍କ ବିଷୟରେ କୁହନ୍ତୁ।
ଅଚ୍ୟୁତ ନାମର ଅଚ୍ୟୁତ ନାହିଁ, ଆଉ ଏ ଅଣ ଅକ୍ଷରେ ଯାର ଦେହି, ଶୂନ୍ୟରୁ ଆସିଛି ସେ ଓହ୍ଲାଇ, ପଞ୍ଚସଖା ମଧ୍ୟେ ନାମ ଥୋଇ, ପଞ୍ଚସଖାଙ୍କର ମଧ୍ୟବର୍ତ୍ତୀ ଅଚ୍ୟୁତ ନାମ ସେ ବୋଲାନ୍ତି। ଆଉ ଅଚ୍ୟୁତ ନାମ ଜାଣ ତୁହି, ଆଉ ଅକ୍ଷର ବିନ୍ଦୁ ସେହି, ଅକର୍ମର ଆଦ୍ୟ ଦାତା ଅଚ୍ୟୁତ ଯେ ଜଗତ ଜିତା। ଅଚ୍ୟୁତଙ୍କର ଭବିଷ୍ୟବାଣୀ ଶୁଣି ତରିବେ ଭବୁ ପ୍ରାଣୀ। ଅଚ୍ୟୁତଙ୍କର ଗୁପ୍ତ ତଥ୍ୟ ଏହାକୁ ଜାଣେ ଗଜା ଗୋସାଇଁ। ତ ମହାପୁରୁଷଙ୍କର ବାଣୀ ଗଜା ଗୋସାଇଙ୍କ ପାଖରେ ଉପସ୍ଥିତ ଅଛି। 3 ଲକ୍ଷ ସହସ୍ର ଗ୍ରନ୍ଥରୁ ଶିବକଳ୍ପ ପାଠ କରିବେ ଆପଣ, ଗୁଆଳିପୁରର ପ୍ରମାଣ ଦେଇଛି। ଅନ୍ୟତମ ଜଣେ ମୋର ବନ୍ଧୁ, ମୋର ଭାଇ, ମୋର ସଖା କଲେ ଅତୃପ୍ତି ହେବ ନାହିଁ। ଗୁଆଳିପୁରରେ ମୋ ଭକତ ଥିବ, ନାମ ତାର ନାରାୟଣ। ଆଉ ଅନେକ ସହସ୍ର ଗ୍ରନ୍ଥ ଯେ ରଚିବ, ଜାତିରେ ମଳିକ ଜାଣ।